ବିଧି ଗଣପତି ଅହିପତି ବାଣୀ ଶିବ, କବି କୋବିଦ ପଣ୍ଡିତ ନ ଜାଣିବେ ଭାବ। ମାର୍କଣ୍ଡେୟ ସମୁଦଗି ଜନକରାୟନ, ବୁଡୁ ବୁଡୁ ଆଶ୍ରା କଲେ ବାଣ ଭଗବାନ। ଭରତଙ୍କ ଚରିତର ବିମଳ ବିଭୂତି, ଗଙ୍ଗା ସମ ଶୁଚି ଅମୃତ ସ୍ୱାଦବତୀ। ଅସୀମତା ଗୁଣ ଉପମା ରହିତ ଭରତ ଭରତ ସରି। ସୁମେରୁ ଉପମା ସୁମେରୁ କେବଳ, କବି ବର୍ଣ୍ଣିତ ଯେପରି। ଅମୋଘ ମହିମା ତାଙ୍କ କେ ପାରେ ବରଣି, ମଶୟ ଥାନ ଚଢ଼ଇ ନିର୍ଜଳା ଧରଣୀ। ଏକା ରାମ ଜାଣନ୍ତି ଏ ଭରତ ମହିମା, ମାତ୍ର ବର୍ଣ୍ଣି ନ ପାରିବେ ନାହିଁ ତା ଉପମା। ଲକ୍ଷ୍ମଣ ଫେରିବେ ବନେ ଯିବେଟି ଭରତ, ଏ ବାର୍ତ୍ତା ଶୁଣି ସଖୀ ମଣିବେଟି ହିତ। ମାତ୍ର ରାମଙ୍କ ପୀରତି ଭରତ ପ୍ରତୀତି, କଳି ନୁହେଁ ରାଣୀ ବିହଳଇ ମତି ଗତି। ସ୍ନେହ ମମତାର ସୀମା ଅଟଇ ଭରତ, ଶ୍ରୀରାମ ଦଶମତାର ଅବଧି ସତ। ପରମାର୍ଥ ସ୍ୱାଦ ସୁଖ ସ୍ୱପ୍ନେ ସୁଧା ରାଣୀ, ଭରତ ଗନ୍ଧରେ ନାହିଁ ପାଦଗି ମୁଁ ଜାଣି। ରାମଙ୍କ ଦରତି ସବୁ ସାଧନାର ସିଦ୍ଧି, ଭରତର ମତ ଏହି ବୁଝେ ମୋର ବୁଦ୍ଧି। ସ୍ୱପନରେ ସୁଧା ଶ୍ରୀରାମ ଆଦେଶ ଟାଳିବେ ନାହିଁ ଭରତ। ସ୍ନେହ ବଶେ ସ୍ୱପନ କର ସାମ୍ରାଜ୍ଞୀ କହିଲେ ଜାନକୀ ତାତ। କହୁ କହୁ ରାମ ଭରତଙ୍କ ପ୍ରୀତି ରୀତି, ପଲକ ସମ ଯାମିନୀ ଗଲା ତହିଁ ରୀତି। ପ୍ରଭାତ ଉଠି ଶ୍ରୀରାମ ଗୁରୁ ପଦେ ପୂଜି, କହନ୍ତି ବିନୟ ହୃଦ କପଟ ବରଜି। ହରେ ନାଥ ଭରତ ଜନନୀ ଗଣିପୁର ଜନ, ବନବାସ ଦୁଃଖେ ଦୁଃଖୀ ହେଲେ ବହୁଦିନ। ଯାଉଛି ତୁମର ନାଥ କୌଣସି ବିଚାର, ବାଣୀ ଶୁଣି ପୁଲକଇ ବଶିଷ୍ଠ ଅନ୍ତର। ତୁମ୍ଭ ବିନା ରାମ ତାଙ୍କ ସୁଖ ଅଛି କାହିଁ, ତୁମ୍ଭ ବିନା ନରକ ମାନ ଘରେ ଥାଇ। ତୁମ୍ଭ ବିନା ରାମ ତାଙ୍କ ସୁଖ ଅଛି କାହିଁ, ତୁମ୍ଭ ବିନା ନରକ ମାନ ଘରେ ଥାଇ। ସବୁରି ପ୍ରାଣର ପ୍ରାଣ ତୁମ୍ଭେ ବାବୁ, ସବୁ ଜୀବର ଜୀବନ। ସବୁରି ସୁଖ।